ଆସିଲେ।
ତମେ ଗାଡ଼ି ଚାଳକ, ତମମାନଙ୍କ ନାଁରେ ଅଭିଯୋଗ ଆସୁଛି। ଏଇ କିଛି ଦିନ ଆଗରୁ ଗୋଟେ ଯାତ୍ରୀବାହୀ ବସ୍ ତାରା ତାରିଣୀ ପାଖରେ ଓଲଟି ପଡ଼ିଥିଲା। ତମେ କଣ ନିଶା ଦ୍ରବ୍ୟ ସେବନ କରି ଯାନବାହନ ଚଳାଚଳ କରୁଛ?
ନା ମହାରାଜ, ନିଶା ଦ୍ରବ୍ୟ ପିଇକରି ଚଲଉନି।
ସାବଧାନ ସହିତ ଗାଡ଼ି ଚଳାଚଳ କର।
ହଁ ମହାରାଜ। ହଁ ମହାରାଜ।
ହଜାର ହଜାର ପ୍ରଜାମାନଙ୍କର ଜୀବନ ତୁମ ହାତରେ।
ହଁ ମହାରାଜ।
ଯଦି ମାଦକ ଦ୍ରବ୍ୟ ସେବନ କରି ଯଦି ବସ୍ ଚଳାଇବ, ତାହେଲେ କଠୋର ଦଣ୍ଡ ବିଧାନ କରିବି, ତା ସହିତ ଅନ୍ଧକାର କାରାଗୃହ ମଧ୍ୟରେ ଭର୍ତ୍ତି କରିଦେବା ସହିତ ତମମାନଙ୍କର ଯେଉଁ ଲାଇସେନ୍ସ ଅଛି ତାହା ରଦ୍ଦ କରିଦେବି।
ଠିକ ଅଛି ମହାରାଜ। ହଁ ମହାରାଜ।
ଏ ହେଉଛି ମହାରାଜ କଂସର ଆଦେଶ।
ହଁ।
ତ୍ରିଭୁବନ ବିଜୟୀ ଜୟ ବୀର କଂସାସୁରଙ୍କର, ଜୟ ବୀର କଂସାସୁରଙ୍କର, ଜୟ ବୀର କଂସାସୁରଙ୍କର।
କରନ୍ତୁ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ହତ୍ୟା କରିବାର ଯୋଜନା ଚାଲିଛି। ଅନ୍ଧକାର କାରାଗୃହ ମଧ୍ୟରେ ଅଛନ୍ତି ଦେବକୀ ବସୁଦେବ। ଗୋଟି ଗୋଟି କରି ହତ୍ୟା କରିଛି ଷଡ଼ ଗୋଟି ସନ୍ତାନକୁ। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଯାଇଛି ମୋରି ଭୟରେ। ଅଷ୍ଟମ ଗର୍ଭର ସନ୍ତାନକୁ ହତ୍ୟା କରିବା ପାଇଁ ଆଜି ଦେବଦେବ ମହାଦେବ ଶ୍ୟାମେଶ୍ୱର ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆଜି ଆସିଛି ଏ ମନ୍ଦିର ପ୍ରାଙ୍ଗଣ ମଧ୍ୟକୁ। ଦର୍ଶନ ଲାଭ କରି ତାଙ୍କୁ ପ୍ରାର୍ଥନା କରିଛି, ହେ ଦେବଦେବ ମହାଦେବ, ମୋର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ମୋର ଏ କାଳକଣ୍ଟକ ଯଦି ଜନ୍ମ ନେବ, ଯେମିତି ଭାବରେ ହେଉ ତାକୁ ହତ୍ୟା କରିବି, ସେଥିପାଇଁ ମୋତେ ଶକ୍ତି ପ୍ରଦାନ କରନ୍ତୁ ହେ ଦେବଦେବ ମହାଦେବ।
ଆଚ୍ଛା, OSRTCକୁ ଆପଣ ଯାଇଥିଲେ, ସେଠି କ'ଣ ଦଣ୍ଡିତ କଲେ ଟିକେ ଆଜ୍ଞା?
OSRTCକୁ ମୁଁ ଯେତେବେଳେ ଯାଇଥିଲି ନିରୀକ୍ଷଣ କରିବା ପାଇଁ, ସେଠି ଭୟରେ ହୁଏତ ତାଙ୍କର ମ୍ୟାନେଜର ମାନେ ଏପଟ ସେପଟ ହୋଇଯାଇଥିଲେ, କେହି ନଥିଲେ ସେଇଠି। କେତୋଟି କଣ୍ଟ୍ରାକ୍ଟର ଥିଲେ। ଡ୍ରାଇଭରମାନଙ୍କ ନାଁରେ ଅଭିଯୋଗ ଆସିଥିଲା କି ତୁମେ ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଚଳ କରୁଛ। ସେଥିପାଇଁ ସେ ଡ୍ରାଇଭରମାନଙ୍କୁ ମୁଁ ସଚେତନ କରିଦେଇଛି, ମାଦକ ଦ୍ରବ୍ୟ ସେବନ କରି କେହି ଯାନବାହନ ଚଳାନ୍ତୁ ନାହିଁ। ତା ସହିତ ମଥୁରା ନଗରୀକୁ ଏପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଆସିନାହିଁ କାହିଁକି? ମଥୁରା ନଗରୀରେ ଲକ୍ଷ୍ମୀ ବସ୍ ଚାଲିବା ଜରୁରୀ। ଏ ହେଉଛି ମହାରାଜାଙ୍କର ନିର୍ଦ୍ଦେଶ। ମୁଁ ନିର୍ଦ୍ଦେଶ ଦେଇଛି, ନିଶ୍ଚୟ ନିର୍ଦ୍ଦେଶକୁ ପାଳନ କରି ଆଉ କିଛି ଦିନ ପରେ ଏଇ ମଥୁରା ନଗରୀରେ ଚାଲିବ ଲକ୍ଷ୍ମୀ ବସ୍।